ଜୟ ଜୟ ମୁକ୍ତିମନ୍ତ୍ର ସତ୍ୟାଶ୍ରମର ଜୟ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଆମର ଏଇ ମୁକ୍ତିମନ୍ତ୍ର ସତ୍ୟାଶ୍ରମ ୟୁଟ୍ୟୁବ୍ ଚ୍ୟାନେଲରେ ଧାରାବାହିକ ଭାବରେ ଭାଗବତ ପାରାୟଣ ଅଧ୍ୟାୟ ଗୁଡ଼ିକ ଦେଖି ଚାଲିଛନ୍ତି। ତେଣୁ ଆଜିର ଏହି ସ୍ୱତନ୍ତ୍ର ଅଧ୍ୟାୟଟିକୁ ଆପଣ ଦେଖନ୍ତୁ ଏବଂ ନିଜର ସୁଚିନ୍ତିତ ମତାମତ ପ୍ରଦାନ କରି ଆମକୁ ଉତ୍ସାହିତ କରନ୍ତୁ। ଆଗକୁ ଆଗକୁ ଆମେ ଆଧ୍ୟାତ୍ମିକ ଭଜନ, କୀର୍ତ୍ତନ, ଜଣାଣ ଏବଂ ଏହିଭଳି ମନଛୁଆଁ ପ୍ରବଚନମାନ ନିଶ୍ଚିତ ଆପଣମାନଙ୍କୁ ଦେଖେଇବୁ। ଆପଣମାନଙ୍କୁ ନିଶ୍ଚିତ ଆଧ୍ୟାତ୍ମିକ ଚିନ୍ତା ଚେତନାରେ ଉଦ୍ବୁଦ୍ଧ କରିବୁ ବୋଲି ଆଶା ଏବଂ ବିଶ୍ୱାସ।
ସବୁ ସୁଖ ମୋ କହ୍ନାଇ ପାଇକି, ସବୁ ସୁଖ
ମୋ କହ୍ନାଇ ପାଇକି, ସବୁ ସୁଖ ମୋ କହ୍ନାଇ ପାଇକି।
ସିଏ ମୋର ସୁଖ ଧାମ, ସିଏ ମୋର ମୁକ୍ତି କାମ,
ସିଏ ମୋର ସୁଖ ଧାମ, ସିଏ ମୋର ମୁକ୍ତି କାମ।
ତା ବିନା ସୁଖ ଆଉ ନାହିଁ କି, ସବୁ ସୁଖ
ମୋ କହ୍ନାଇ ପାଇକି,
ସବୁ ସୁଖ
ମୋ କହ୍ନାଇ ପାଇକି, ସବୁ ସୁଖ ମୋ କହ୍ନାଇ ପାଇକି।
ବୋଲେ ସଦ୍ଗୁରୁଦେବ ଭଗବାନ କି। କୌଣସି ବ୍ୟକ୍ତି କିଏ ଶୁଣିବ, କିଏ ଭଲ କହିବ, ମନ୍ଦ କହିବ, ସେଥିପାଇଁ ଆମର କିଛି ଯାଏ ଆସେ ନାହିଁ। ଆମେ କାହା ପାଇଁ କଥା କହୁଛୁ? ଆମର ପାଣ୍ଡିତ୍ୟତା ଦେଖିବା ପାଇଁ ଆମେ ବି କଥା କହୁଛୁ। ଆମର କି ପଣ୍ଡିତତା ଅଛି? ଯୋଉଠି କେତେ କେତେ ବଡ଼ ଭକ୍ତ କବି ଦୀନକୃଷ୍ଣ କହୁଛନ୍ତି କି କେବା ଗଣିପାରେ ଆକାଶ ତାରା, କେବା ଗଣିପାରେ ବରଷା ଧରା, କେବା ଗଣିପାରେ ସମୁଦ୍ର ବାଲି। ଏତି ଯୋଉ କଥା ସନ୍ଥମାନେ କହୁଛନ୍ତି, ମୂର୍ତ୍ତିକା ଖଣ୍ଡ ଚୂର୍ଣ୍ଣ କରି ଯେ ଗଣିପାରେ ମନେ ଧରି, ପଣ୍ଡିତ ସମ ବାଦ କରି ହୃଦୟରେ ଅହଙ୍କାର ଭରି, ବାଳକ ସମ ବୁଦ୍ଧିହୀନ ସଂସାର ହେବ କେଉଁ ଜନ। ଏତେ କଥା ଯୋଉଠି ଭାଗବତରେ କୁହାଯାଉଛି, ଯୋଉଠି ଜଗନ୍ନାଥ ଦାସ ନିଜେ କହୁଛନ୍ତି ଯେ ନ ଜାଣି ସମୁଦ୍ରର ଗତି ହସ୍ତେ ମନ୍ଥିଲି ମୂଢ଼ମତି, ସୁଜନେ ନ ଧରିବ ଦୋଷ ମୁଁ ତୁମ ଭୃତ୍ୟଙ୍କର ଭୃତ୍ୟ। କହିଲେ ଇଏ ସମୁଦ୍ର, ୟାକୁ ଗୋଟିଏ ଛୋଟ ସ୍କେଲ ପଟା ଧୀରେ ମାପିବା, ତାହା କେବଳ ଆମର ନିର୍ବୋଧତା ଆଉ ପାଗଳାମି। ସେଇ ହେଉଛନ୍ତି ଭଗବାନ କୃଷ୍ଣ। ସେଇଥିପାଇଁ ଭକ୍ତଚରଣ ଦାସ ହାତ ତଳେ ଗୋଡ଼ ତଳେ ପଡ଼ି କହୁଛନ୍ତି, ଦୀନକୃଷ୍ଣ ଗୋଡ଼ ତଳେ ପଡ଼ି କହୁଛନ୍ତି, କର ଧରି କହୁ ଅଛି ସୁଜନେ, କ୍ରୋଧ ଅଭିମାନ ନ ଘେନ ମନେ, କର ଧରି କହୁ ଅଛି ସୁଜନେ, କ୍ରୋଧ ଅଭିମାନ ନ ଘେନ ମନେ, କରୁଣା ହୃଦୟ ନିରତେ ହୁଅ, କୃଷ୍ଣ କଥାରେ ସଦା ମନ ଦିଅ, କର ଦିନେ ଦାନ କହି କହି ଚାଲି ଯାଉ ଜୀବନ ହେ, କର ଦିନେ ଦାନ। ଭକ୍ତ କବି ଦୀନକୃଷ୍ଣ କହୁଛନ୍ତି, ଯାହା ଟିକେ ପୂର୍ବରୁ ଆମର ପୂଜ୍ୟ ଭାଇ ସ୍ୱାମୀଜୀ ମୁକୁନ୍ଦ କୃଷ୍ଣ କହୁଥିଲେ, ଟିକେ ଦାନ କର। କାହାକୁ ସିନା ଏଇଟା ଦେଇପାରିବ ନାହିଁ, ଧାନ ଚାଉଳ କାହାକୁ ଦେଇପାରିବ ନାହିଁ। ସେ କହୁଥିଲେ ଖାଇବା ହାଣ୍ଡିରୁ ଟିକେ ଆଣିକିରି ହେଲେ ଗୋମାତାଙ୍କୁ ଦିଅ। ଗୋ ବିପ୍ରେଶ ବେଦେଶ ସତୀ ବି ସତ୍ୟବାଦୀ ବି ଅଲୁବ୍ଧ ଦାନଶୀଳସ୍ୟ ସପ୍ତତେ ଧାର୍ଯ୍ୟତେ ମୟି। ଯୋଉ 7 ଜଣ ଏ ପୃଥିବୀକୁ ରକ୍ଷା କରିଛନ୍ତି, ତା ଭିତରେ ତ ଗୋମାତା ପ୍ରଥମ। ଟିକେ ଗାଈକି ଦିଅ। ଗାଈ ତ ଆଜି ଅରକ୍ଷ ହେଇକିରି ବୁଲୁଛି। ଆଜି କେତେ ଗାଈଙ୍କ ପେଟକୁ ଆମ ପରମହଂସ ପ୍ରଜ୍ଞାନନ୍ଦଜୀ ତାଙ୍କର ପେଟ ଯନ୍ତ୍ରଣା ଦେଖି ଅପରେସନ କରୁଛନ୍ତି, ବାହାରୁଛି ତିରକ କଣ୍ଟା, ଲୁହା କଣ୍ଟା, ଆଉ ପଲିଥିନ ବାହାରୁଛି, ବସ୍ତା ବସ୍ତା ପଲିଥିନ। ଆମେ ଟିକେ ଶ୍ରଦ୍ଧାରେ ନା ତ ଗୋମାତା ରଖିଲେ କୁକୁର ଭକ୍ତ ହେଇଗଲେ। କେତେବେଳେ କିଏ ଠାକୁରଙ୍କୁ ପୂଜା କରୁଥିଲେ, ଏବେ ତ ଘରେ ଘରେ କୁକୁର। ଅନ୍ତତଃ ଟିକେ କର ଦିନେ ଦାନ। ସେ କହୁଛନ୍ତି ସନ୍ଥ ଦୀନକୃଷ୍ଣ, କର ଧରି କହୁଅଛି ସୁଜନେ, କ୍ରୋଧ ଅଭିମାନ ନଘେନ ମନେ, କରୁଣା ହୃଦୟ ନିରତେ ହୁଅ, କୃଷ୍ଣ କଥାରେ ସଦା ମନ ଦିଅ। କିଛି ନ କର, ଟିକେ କୃଷ୍ଣ କଥାରେ ଟିକେ ମନ ଦିଅ। ଟିକେ ମନ ଦବାରୁ କଣ ହେଲା? ସାଙ୍କେତ୍ୟଂ ପରିହାସ୍ୟಂ ବା ସ୍ତୋବಂ ହେଳନମେବ ବା ବୈକୁଣ୍ଠ ନାମ ଗ୍ରହଣାତ୍ ଅଶେଷାଗହରଂ। ଆପଣ ଜାଣିକିରି ଯଦି ନିଆଁକୁ ଧରିଲେ ନିଆଁ ପଡ଼ିବ ନା ନାହିଁ? ଯଦି ଅଜଣାତରେ କିଏ ନିଆଁକୁ ଧରି ପକେଇଲା, ମୁଁ ଜାଣି ନିଆଁ ଛାଡ଼ିଦବ?
ଜାଣିକିରି ବିଷ ପିଇଲେ, ଅବଶ୍ୟ ଆଜିକାଲି ବିଷ ବି ଓରିଜିନାଲ ମିଳୁନି। ଆଜିକାଲି ବିଷ ଖାଇ ମରିବା କଣ ଦେଖୁଛନ୍ତି? କାରଣ ତା ଭିତରେ ବି ଭେଜାଲ ହେଇଗଲାଣି। ଆଉ ଔଷଧ ତ ଯୋଉ ପ୍ରକାର ଭେଜାଲ ଏବେ ଆପଣମାନେ ସବୁ ଦେଖୁଛନ୍ତି, ଖବରକାଗଜରେ ବାହାରୁଛି କେତେ କମ୍ପାନୀ। ତେଣୁ ଜାଣିକିରି ବିଷ ପିଇଲେ ଜଣେ ମରିବ। ଅଜଣାତରେ ଯଦି ଭାବିବ ଏଇଟା କୋଲ୍ଡ ଡ୍ରିଙ୍କସ ବୋଲି ବିଷକୁ ପିଇଦେଲା, ବିଷ କହିବ ନାଇଁ ତ ଜାଣିନଥିଲୁ ଏଟା ଥଣ୍ଡା ପାନୀୟ ବୋଲି ପିଇଲୁ, ଛାଡ଼ିଦେବି, ଏ ତାକୁ ମାରିବ ନା ଆଉ। ତେଣୁ ଜାଣି ନ ଜାଣି ମୋ ମହିମା ଗୋବିନ୍ଦ, ଭଜନ୍ତି ଭକତ ଉତ୍ତମା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସତ୍ୟ ଯୁଗରେ ଧ୍ୟାନ ଫଳ ଗୋବିନ୍ଦ, ତ୍ରେତାରେ ଯଜ୍ଞାଦି ସକଳ ଗୋବିନ୍ଦ, ଦ୍ୱାପରେ ପରିଚର୍ଯା ମାନ ଗୋବିନ୍ଦ, କଳିରେ ନାମ ସଂକୀର୍ତ୍ତନ ଗୋବିନ୍ଦ। କୃତେ ଧ୍ୟାୟତେ ବିଷ୍ଣୁ ତ୍ରେତୟାଂ ଯଜତ ମଖୈ, ଦ୍ୱାପରେ ପରିଚର୍ଯାୟାମ କଳୌ କେଶବ କୀର୍ତ୍ତନାत्। ତାହେଲେ କଳିଯୁଗରେ ଇଏ ଅଜାମିଳ ଚରିତ କାହିଁକି କହିଲେ ମହାରାଜ ଆମକୁ? ଭଗବାନ କଣ ଏଡ଼େ ଗୋଲା ହେଇଛନ୍ତି, ସେ ଜାଣିପାରିଲେନି ଅଜାମିଳ ତା ପୁଅକୁ ଡାକୁଛି କି ମତେ ଡାକୁଛି ବୋଲି। ଭଗବାନଙ୍କର ସାଧାରଣ ଜ୍ଞାନ ନଥିଲା ସେ କାହାକୁ ଡାକୁଛି ନା। ଭଗବାନ ଏଇ ବଡ଼ାଇ ଦବା ପାଇଁ ଆଜି ପ୍ରଭୁ କୃପା କରି କରୁଣା କରି କଣ କରୁଛନ୍ତି? ଯେମିତି ବାଲ୍ମୀକି ରାମାୟଣ ଗୋଟେ ସୁନ୍ଦର ଶ୍ଲୋକ ଅଛି, ରାମ ତତଧିକ ନାମಂ ଇତି ମେ ନିଶ୍ଚିତା ମତି, ତ୍ୱୟା ତୁ ତାରିତ ଅଯୋଧ୍ୟା ନାମ୍ନା ତୁ ଭୁବନಂ ତ୍ରୟಂ। ବୋଲେ ସିଆବର ରାମଚନ୍ଦ୍ର କି। ବାଲ୍ମୀକି କହୁଛନ୍ତି ରାମ ତତଧିକ ନାମಂ, ଭଗବାନଙ୍କ ଠାରୁ ତାଙ୍କ ନାମ ହଉଛି ଅଧିକା। ଇତି ମେ ନିଶ୍ଚିତ ମତି, ମୁଁ ଏଥିରେ ନିଶ୍ଚିତ। ତ୍ୱୟା ତୁ ତାରିତ ଅଯୋଧ୍ୟା, ସେ ସିନା ଅଯୋଧ୍ୟାକୁ ଉଦ୍ଧାର କରିଥିଲେ, କିନ୍ତୁ ନାମ୍ନା ତୁ ଭୁବନಂ ତ୍ରୟಂ, ଭଗବାନଙ୍କର ନାମ ତିନି ଭୁବନକୁ ଉଦ୍ଧାର କରିପାରେ। ତେଣୁ ଅଜାମିଳ ମହାପାପୀ। ମାତ୍ର ଆମେ ଶୁଣିଛେ, ରସକଲ୍ଲୋଳୀରେ ବି କୁହାଯାଇଛି, କୃଷ୍ଣ ନାମରେ ଅଛି ଯେ ପୁଣ୍ୟ ଯେତେ, ପାପି ନ କରିପାରେ ପାପ ତେତେ, ପାପି ନ କରିପାରେ ପାପ ତେତେ, ପାପି ନ କରିପାରେ। କୃଷ୍ଣ ନାମରେ ଅଛି ପୁଣ୍ୟ ଯେତେ, ପାପି ନ କରିପାରେ ପାପ ତେତେ, ପାପି ନ
କରେ ପାପ ଯେତେ,
ପାପି ନ କରିପାରେ ପାପ ତେତେ। ଭଗବାନଙ୍କ ନାମରେ ଏତେ ପୁଣ୍ୟ ଅଛି। ମହାରାଜ ସୁନ୍ଦର ଭାବରେ ପାପର ବର୍ଣ୍ଣନା କରୁଥିଲେ। ପାପ କୋଉ କାମ କଲେ କୋଉ ପାପ ହୁଏ ଆଉ ତା ପାଇଁ କୋଉ ନର୍କ ଭୋଗିବାକୁ ପଡେ। ରୌରବ ନର୍କ, ଅନ୍ଧତାମିଶ୍ର ନର୍କ, ଆପଣ ଶୁଣି ଶୁଣି ବଡ ଭୟ ହେଇଯାଇଥିବ ଆପଣଙ୍କର। ଗରୁଡ଼ ପୁରାଣରେ ମଧ୍ୟ ଯିଏ ଗରୁଡ଼ ପୁରାଣ ଶୁଣିବେ ସେ ଆହୁରି ଭୟ କରିଯିବେ। ଗରୁଡ଼ ପୁରାଣରେ ବି ବିଶଦ ଭାବରେ ପାପର ବର୍ଣ୍ଣନା କରାଅଛି। କିନ୍ତୁ ଆମେ କହୁଛେ ଆପଣମାନେ ପାପ କରନ୍ତୁ। କେମିତି ପାପ କରିବେ ମୁଁ କହୁନି, ଜଣେ ସନ୍ଥ କହୁଛନ୍ତି, ପାପ କରେ ସେ ପ୍ରଭୁଜୀ ମିଲେ, ପାପ କରେ ପୁଣ୍ୟ ହୋଇ, ପାପ କରେ ସେ ମୁକ୍ତି ମିଲେ, इसलिए पाप करे सब कोई। सियावर रामचंद्र की
ଜୟ।
ସନ୍ଥ କହୁଛନ୍ତି ପାପ କରେ ସେ ପ୍ରଭୁଜୀ ମିଲେ, କହିଲେ ପାପ କଲେ ତମକୁ ପ୍ରଭୁ ମିଳିବେ। ପାପ କରେ ପୁଣ୍ୟ ହୋଇ, ପାପ କଲେ ତୁମର ପୁଣ୍ୟ ହବ। ପାପ କରେ ସେ ମୁକ୍ତି ମିଲେ, ପାପ କଲେ ତମକୁ ମୁକ୍ତି ମିଳିବ। ଇସିଲିଏ ପାପ କରେ ସବୁ କୋଇ। କହିଲେ ବା ଇଏ ବାବା ବଢିଆ କଥା କହୁଛନ୍ତି। ସେ ବାବା କହିଲେ ମାଛ ଖାଇଛ ହିସାବ କରିଦେଲେ ଏତିକି ଦିନ ଏତିକି ପାପ। ଇଏ ବାବା କହିଲେ ଯେତେ ପାରୁଛ କର। ଏଇଆ ଆମେ ବାହାରି ଯାଇଛୁ ସବୁ ତାଙ୍କ କଥାକୁ ଆମେ କାଟିବୁ ନାଇଁ। ଏଠି ସନ୍ଥ କହୁଛନ୍ତି ପା କହିଲେ ପାଦ, ପାପ କର କହିଲେ ପାଦକୁ ଧର। ପାପ କରେ ସୋ ପ୍ରଭୁଜୀ ମିଲେ, ଯଦି ସନ୍ଥଙ୍କର ପାଦକୁ ଧରିବ ତାହେଲେ ପ୍ରଭୁ ମିଳିବେ। ପାପ କରେ ପୁଣ୍ୟ ହୋଇ, ଯଦି ସନ୍ଥଙ୍କ ପାଦକୁ ଧରିଦବ ତାହେଲେ ନିଶ୍ଚିତ ତୁମର ପୁଣ୍ୟ ହବ। ପାପ କରେ ସେ ମୁକ୍ତି ମିଲେ, ଯଦି ଗୁରୁଙ୍କ ପାଦକୁ ଧରିନେଲ କଣ ହବ? ଠାକୁର ଅଭିରାମ ପରମହଂସ ଲେଖୁଛନ୍ତି, ଗୁରୁ ପାଦ ପଦ୍ମ ନୌକା, ଗୁରୁ ପାଦ
ପଦ୍ମ ନୌକା,
ଗୁରୁ ପାଦ ପଦ୍ମ
ନୌକା, ଗୁରୁ ପାଦ ପଦ୍ମ
କର୍ଣ୍ଣଧାର ସୀନା,
କର୍ଣ୍ଣଧାର ସୀନା,
ଆହା କର୍ଣ୍ଣଧାର ସୀନା,
କର୍ଣ୍ଣଧାର ସୀନା,
ଶ୍ରୀ ଗୁରୁ ଏକା,
ଗୁରୁ ପାଦ ପଦ୍ମ ନୌକା,
ଧରିବାକୁ କହିଲେ ଗୁରୁ ପାଦ ପଦ୍ମ ନୌକା, ଗୁରୁଙ୍କ ପାଦକୁ ଧର। ପାପ କରେ ସୋ ପକଡ଼େ କଲେ, ହିନ୍ଦୀରେ ପକଡ଼ କଲେ ଧରିବ ଆଉ କଣ? ପାପ କରେ ସୋ ପ୍ରଭୁ ଜି ମିଲେ, ପାପ କରେ ପୁଣ୍ୟ ହୋଇ, ପାପ କରେ ତ ମୁକ୍ତି ମିଲେ, ଇସିଲିଏ ପାପ କରେ ସବ କୋଇ। ତେଣୁ ସମସ୍ତେ ପାଦକୁ ଧର। ସନ୍ଥ ଭୀମ ଭୋଇ ଆମ ଓଡ଼ିଶାର ଗୋଟେ ମହାନ ଧର୍ମ। କୋଉ ଧର୍ମ? ମହିମା ଧର୍ମ। ସେ କହୁଛନ୍ତି କାହା ପାଦକୁ ଧରିବ? ଯାଇ ଶରଣ ମାଗ ଗୁରୁ ପାଦରେ ଆଗ, ଯାଇ ଶରଣ
ମାଗ ଗୁରୁ ପାଦରେ ଆଗ।
ଏକ ଜଣଙ୍କର ନୁହନ୍ତି ଠାକୁର, ଏକ ଜଣଙ୍କର ଆଉ ସବୁରି ଭାଗ, ଯାଇ ଶରଣ ଗୁରୁ ପାଦରେ ଆଗ,
ନୁହନ୍ତି ଠାକୁର, ମାଗ ଯାଇ ଶରଣେ ମାଗ ଗୁରୁ ପାଦରେ ଆଗ।
ବୋଲେ ସଦଗୁରୁଦେବ ଭଗବାନ କି ସନ୍ଥ ଭୀମ ଭୋଇ ସେଇ କଥା କହୁଛନ୍ତି, ଯାଇ ଶରଣ ମାଗ ଗୁରୁ ପାଦରେ ଆଗ, ଏକ ଜଣଙ୍କର ନୁହନ୍ତି ଠାକୁର ଆଉ ସବୁରି ଭାଗ।
ଜୟ।
ଶିଶୁ ଅନନ୍ତ ସେଇ କଥା କହୁଛନ୍ତି, ଚିନ୍ତାମଣି ନାମେ କାତ ଧର ହୋ ମନ ତୁରିତ, ଶ୍ରୀ ଗୁରୁ ପାଦ ଆହୁଲା କ୍ଷଣ ହେନ ଛାଡ଼ ପାଶୁ, କାହିଁକି ରେ ବାଇ ମନ ଭଙ୍ଗା ନାବ ପରେ ବସୁ। ଶିଶୁ ଅନନ୍ତ ଦାସ କହୁଛନ୍ତି, ଯୋଉ ପଞ୍ଚସଖା ଅଗମ୍ୟ ଗମ୍ୟ ଜାଣେ ଯଶବନ୍ତ, ମୋ ଭାଇ କହୁଥିଲେ ଗାରାକଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ଅନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତିର ଭାବ ଜାଣେ ଜଗନ୍ନାଥ, ପଞ୍ଚସଖାଏ ଓଡ଼ିଶା ମହନ୍ତ, ମ୍ଳେଚ୍ଛ ପତିତ ତାରିବା ପାଇଁ ଜନମ ଲଭିଲେ ଓଡ଼ିଶା ମୟୀ। ତେଣୁ ପାଦକୁ ଧରିବା ପାଇଁ ସନ୍ଥମାନେ କହୁଛନ୍ତି। ଗୋସ୍ୱାମୀ ବି ଆମେ ଦେଖିବେ ଯଦି ହନୁମାନ ଚାଳିଶା କରିବେ, ପ୍ରଥମେ ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରି। ଯେତେ ଗୁରୁ ପରମ୍ପରା ଅଛି ଗୁରୁଙ୍କ ପାଦ ପୂଜା କରିବାକୁ କୁହାଯାଇଛି। ଗୁରୁଦେବ ବାବା ବୈକୁଣ୍ଠନାଥ କହୁଛନ୍ତି ଶ୍ରୀ ଗୁରୁ ମାନେ ଚରଣେ ବନ୍ଦରେ ମାନସ ଶ୍ରୀ ଗୁରୁ ଚରଣେ ବନ୍ଦ, ଯାହା କୃପା ବଳେ ଏ ମର୍ତ୍ତ୍ୟ ମଣ୍ଡଳେ ଲଭିବୁ ପରମ ପଦ। ତେଣୁ ପାପ କହିଲେ ପା କହିଲେ ପାଦକୁ ଧରିବା, ପାପକୁ ଛାଡ଼ନ୍ତୁ ପାଦକୁ ଧରନ୍ତୁ। ଗୁରୁ କଣ ଦେବେ? ଆଶ୍ରୟ କରିଆ ବନ୍ଦେ ଶ୍ରୀ ଗୁରୁ ଚରଣ, ଆଶ୍ରୟ କରିଆ ବନ୍ଦେ
ଶ୍ରୀ ଗୁରୁ ଚରଣ।
ଯାହା ହଇତେ ମିଲେ ଭାଇ କୃଷ୍ଣ ପ୍ରେମ ଧନ, ଯାହା ହଇତେ ମିଲେ ଭାଇ କୃଷ୍ଣ ପ୍ରେମ ଧନ। ବୋଲେ ସଦଗୁରୁଦେବ ଭଗବାନ କି। ଯଦି ଆମେ ଗୁରୁଙ୍କ ପାଦକୁ ଧରିବା, ସେ କୃଷ୍ଣ ପ୍ରେମ ଧନ ଦେବେ, ଯୋଉ ପ୍ରେମ ଧନ ଆଉ କୋଉଠି ମିଳିବ ନାହିଁ। ତେବେ ଯାହା ହଉ, ଆଜି ଅଜାମିଳର ମୁକ୍ତି ହେଲା କେବଳ ସେ ନାମର ଆଶ୍ରିତ ହବାରୁ। ସେ ଯଦି ଭଗବାନଙ୍କର ନାମକୁ ଉଚ୍ଚାରଣ ନ କରିଥାନ୍ତେ, ସେଇଥିପାଇଁ ଯମରାଜାଙ୍କ ପାଖରେ ଯେତେବେଳେ ତାଙ୍କ ଦୂତମାନେ ଯାଇକରି ପହଞ୍ଚି ଗଲେ ଯେ ବିଷ୍ଣୁ ଦୂତମାନେ ଆମକୁ ଏଇଭଳି ଭାବରେ ପରାହତ କଲେ, ପରାସ୍ତ କଲେ, ତ ଧର୍ମରାଜ ଯମ କହିଲେ, ଆରେ ବାବୁ ତମେ ଜାଣିନ, ଯେମିତି ପୂଜ୍ୟ ମହାରାଜ କହୁଥିଲେ, ଯମ ତାଙ୍କ ସିଂହାସନରେ ଛିଡ଼ା ହେଇ ନୃତ୍ୟ କଲେ। ଆଚ୍ଛା, ଅଧସ୍ତନ କର୍ମଚାରୀ ମାନେ ଫିଲ୍ଡକି ଯାଇଥିଲେ, ମାଡ଼ ଖାଇକିରି ଆଇଲେ, ତମେ ତାଙ୍କ ମାଲିକ ଛିଡ଼ା ହେଇକିରି ନାଚୁଛ। ଯେତେବେଳେ କର୍ମଚାରୀ ମାନେ କହିଲେ ଆଜ୍ଞା ଆମେ ଯାଇଥିଲୁ, ଆମକୁ ସେ ଛେଚିଲେ, ମାଛି ମାରିଲେ, ଏମିତି କଲେ, ତମକୁ ପୁଣି ମାରିଲା ଲୋକ ମର୍ତ୍ତ୍ୟରେ କିଏ ଜଣେ ଜନ୍ମ ନେଲାଣି? ଆରେ ଯମ ନାଁ ଶୁଣିଲେ ଲୋକଙ୍କର ଭୟ ହେଇଯାଏ, ତମକୁ ପୁଣି ମାରିଲା କିଏ? ନା ଏମିତି ଆଜ୍ଞା, ତାଙ୍କର ଚାରି ଚାରିଟା ହାତ ଥିଲା, ସେମାନେ ସବୁ ଶଙ୍ଖ ଚକ୍ର ଗଦା ପଦ୍ମ ଧରିଥିଲେ। ଶୁଣି ଦେଇ ତ ଯମ ନୃତ୍ୟ କଲେ, କହିଲେ ହାଇରେ, ମୁଁ ତମକୁ କି ଦରମା ଦଉଥିଲି, ତମେ ଆଜି ଜୀବନରେ ସବୁ ଯାକ ପାଇଯାଇଛ। ନା ଆଜ୍ଞା ଇଏ କି କଥା? ନା ତମେ ଜାଣିନ, ତାଙ୍କୁ ଜାଣିବା ଲୋକ ଏ ସଂସାରରେ ମାତ୍ର 12 ଜଣ ଅଛନ୍ତି। ପୂଜ୍ୟ ମହାରାଜ କହୁଥିଲେ, ସ୍ୱୟମ୍ଭୁ ନାରଦ ଶମ୍ଭୁ କୁମାର କପିଳ ମନୁ ପ୍ରହ୍ଲାଦ ଜନକ ଭୀଷ୍ମ ବଳିର୍ବୟାସିକଂ ବୟମ। ମାନେ ଗର୍ଭରେ ସନ୍ତାନ ଥିଲାବେଳେ ହରି କଥା ଶୁଣନ୍ତୁ, ଭାଗବତ ପଢନ୍ତୁ, ରାମାୟଣ ପଢନ୍ତୁ, ହନୁମାନ ଚାଳିଶା କରନ୍ତୁ। ଆମେ ଗୋଟେ ଷ୍ଟେଜ ଅଛି, ଗୋଟେ ପ୍ରି ନେଟାଲ ଷ୍ଟେଜ ଆଉ ଗୋଟେ ପୋଷ୍ଟ ନେଟାଲ ଷ୍ଟେଜ, ମେଡିକାଲ ସାଇନ୍ସରେ କଥା ଅଛି। ତ ସେଥିପାଇଁ ଆମେ କିଛି ଖାଦ୍ୟ ସିନା ଦେଲେ, ତା ମାନସିକ ବିକାଶ ପାଇଁ କଣ କରୁଛେ ଆମେ, ତାର ଆଧ୍ୟାତ୍ମିକ ବିକାଶ ପାଇଁ କଣ କରୁଛେ ଆମେ? ହୁଏ ସଦୟ ଜ୍ଞାନ ତା ହୃଦୟ ହୃଦୟ, ମୁଁ ଯାକୁ ନ ହୁଏ କରୁଣା, ବ୍ରହ୍ମା ଶଙ୍କର ହୁନ୍ତି ବଣା। ବନ୍ଧନ ମୋ ତୁଟାହିଏ ପ୍ରଭୁ ସବୁ ବନ୍ଧନ, ତୁଟାହିଏ ପ୍ରଭୁ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ। ତୁମ ପ୍ରେମ ଡୋରି ମୋ ବେକରେ ବିଡ଼ି, ତୁମ ପ୍ରେମ ଡୋରି ମୋ ବେକରେ ବିଡ଼ି, ଟାଣି ନିଅ ତୁମ ପାଖ ପ୍ରଭୁ ହେ, ତୁମରି ବନ୍ଧନେ ରଖ, ତୁମରି
ବନ୍ଧନେ।
ବୋଲ ଭକ୍ତବତ୍ସଳ ଭଗବାନ କି
ଜୟ।
ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲ ମୁକ୍ତିମନ୍ତ୍ର ସତ୍ୟାଶ୍ରମକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ ଦିଅନ୍ତୁ।